ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆପଣମାନେ ସମସ୍ତେ ଯେହେତୁ ଜାଣିସାରିଥିବେଣି, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ କି ମୁଁ ପଳେଇ ଆସିଛି ରାଜସ୍ଥାନ ବାବୁଙ୍କ ପାଖକୁ। ତ ଚାଲନ୍ତୁ, ଏଠିକାର କେମିତି କ'ଣ ମୋର ଲାଇଫ୍ ଷ୍ଟାଇଲ୍, କ'ଣ କ'ଣ ସବୁ କରୁଛି, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁ ସେୟାର ହେବ। ଭିଡ଼ିଓ ଡେଲିକା ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ମୁଁ କହିଥିଲି ବାବୁଙ୍କ ସହିତ ଜଲ୍ଦି ଭିଡ଼ିଓ ଆସିବ, ତ ଫାଇନାଲି ଆସିଗଲା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ତ କାଲି ଭିଡ଼ିଓରେ ଆକ୍ଚୁଆଲି ଆମେ ଦୁଇ ଜଣ ଆସିନଥିଲୁ। ଆଉ ଏଇଟା ଟିକେ ଅନଉନ, ତୁମେ ଖାଲି ସିଆଡ଼େ ଅନଉଛ, ଲାଜ ଲାଗୁଛି ନା କ'ଣ?
ହାଏ।
ତ କାଲି ଭିଡ଼ିଓରେ ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ଆସିନଥିଲୁ, କ'ଣ ପାଇଁ ନା ସମୟ ବିଲକୁଲ କମ୍ ଥିଲା ଆଉ ଆମେମାନେ ବହୁତ ମାନେ ବ୍ୟସ୍ତ ଭିତରେ ଆସିଲୁ ସେଇଠୁ। ଆଉ ଆଜିର ବ୍ଲଗ୍ ଯେହେତୁ ଷ୍ଟାର୍ଟ କରିଛି, ତ ବାବୁଙ୍କ ସହିତ ପ୍ରଥମେ ଦେଖା କରେଇବି ବୋଲି ଭାବିଲି। ତ ଏଇ ଏତେ ଏତେ ସ୍ମାଇଲ୍ କେନେ କରୁଛ ତୁମେ?
କୁହ। ଭୋକ ଲାଗୁଛି ଆଉ।
ଭୋକ ଲାଗୁଛି? ଭୋକ ଲାଗିଲେ ସ୍ମାଇଲ୍ କରନ୍ତି?
କଣ କରିବି?
ଟିକେ ଜୋର କି କହୁନ, ତମ ଆବାଜଟା କେହି ଶୁଣି ପାରୁନାହାନ୍ତି।
କରିବି କରିବି।
ତ ଆମେ ଏବେ ଖାଉଛୁ।
ଖୋଲି ହେଲାନି ଯେ।
ଖୋଲି ହଉନି। ତ ଆମେ ଏବେ ଖାଉଛୁ ହେଲା ଆମର, ମୁଁ ଦେଖାଉଛି ଆମର ଖାଇବା। ତ ଆମେ କିଛି ବି ଆକ୍ଚୁଆଲି ମାନେ କାଲି ଯେହେତୁ ଆସିଲୁ, ରାତିରୁ ପହଞ୍ଚିଛୁ 3ଟା ରାତିରେ, ତ ମାନେ ଆଜି ଭୋର, ତ ସେଥିପାଇଁ ସକାଳେ ଆଉ ଖାଇବା ପାଇଁକା ସେମିତି କିଛି ମାନେ ଆଣା ହେଇନି କି କରାଇ ବି ହେବନି, କାହିଁକିନା ଘରେ କିଛି ସେଟିଂ ନ କରିକି କେମିତି ଖାଇବା ରାନ୍ଧିବା କି କ'ଣ କରିବା। ତ ଏଇଟା ଏବେ ଜାମ୍ ବ୍ରେଡ଼୍ ଆମେ ଖାଇବୁ, ତା ସାଙ୍ଗରେ ଆପଲ୍। ସବୁ ପିଟାରା ଖୋଲିକି ବସିଗଲେ, ଦେଖିଲେ କି କୋଉଠି କ'ଣ ଅଛି ଆଉ ଖାଇବି ବୋଲିକା। ଆଉ ଖାଇବ ବୋଲି ବାହାର କରୁଛ ନା?
ଦେଖୁଛି କୋଉଠି ଖରାପ ହେଇଯିବ ବୋଲି କରୁଛି ଆଉ।
ତ ପିଠା ଗୋଟେ ଖାଉନ, ଖାଇବ କହୁଥିଲ ଯଦି।
ଖାଇବା ଖାଇବା।
ଏଠି ଜିନିଷ ଖୋଲା ହବ ଏବେ। ହଉ ଖୋଲ। ଆଉ ମୁଁ କେମିତି ଜିନିଷ ଗୁଞ୍ଜିକି ଆଣିଛି ଦେଖ। ସଜ ଜିନିଷ ଆଣିବନି କହିଥିଲ, ସବୁ ପୁରେଇକି ନେଇକି ଆସିଛି।
ହୁଁ।
ତ ଆମର ଚାଲିଛି ସାଫ ସଫାଇ, ତାକି ରୁମଟା ସଜଡ଼ା ସଜଡ଼ି ହେବ, ସବୁ ଜିନିଷ ପତ୍ର ରଖା ହେବ ଭଲସେ। ତ ଚାଲିଛି, କରାହଉଛି। ଆଉ ତ ବାବୁ ଯାଇଛନ୍ତି ଆଣିବା ପାଇଁକା ସବୁ ଖାଇବା ପତ୍ର, ଯାହା ବି ଜିନିଷ। ଆଜି ତ ରୋଷେଇ ହେଇପାରିବନି, ତ ଖାଇବୁ ସବୁ ବାହାରୁ ଆଣିକି ହିଁ। ଆଉ ମୁଁ ମୋର ଘର ଝାଡ଼ୁ ଫାଡ଼ୁ କରିବାରେ ଲାଗି ପଡ଼ିଛି ଟିକେ। ଆଉ ସଫାସୁତୁରା ସବୁ ତ ଅଲଗା ଆଡ଼େ ସବୁ କିଛି ରଖିଦେଲୁ, ଫିର୍ ବି ଗୋଟେ ଦିନ ହୋମ୍ ଟୁର୍ ଆଣିବି, ତ ଆପଣମାନେ ନିହାତି ଦେଖିପାରିବେ କ'ଣ କେମିତି ସବୁ କରିଛୁ। ତ ଚାଲନ୍ତୁ, ମୁଁ ମୋର ଟିକେ କାମ କରିଦିଏ। ଆଉ ତ ବାବୁ ନେଇକି ଆସିଲେ ପରିବା ପତ୍ର, ଯାହା ମିଳେ ଆମକୁ ୱିକଲି ପରିବା। ଦେଖିବା ଆଉ କ'ଣ ଆଣିତେ ଯାଇଛନ୍ତି ତଳକୁ।
କି କହୁଥିଲି?
ଲଙ୍କା ସେଇଠି ବି ତ ତୁମେ ଆଣିଛ, ଏଠି ବି କାହିଁକି ଆହୁରି ନେଇକି ଆସିଲ?
ସବୁ ଜିନିଷ ତ ମିଳିଲା।
ମିଳିଲା।
ଆଉ ଏଗା ଏଠି କିଣିଲି।
ସେ ଖାଲି ପରିବାରେ ଖାଲି ଇଏ ଦେଇଛନ୍ତି ଯେ କଲରା ଗା।
ଥର ମିଳିଲା ପରିବାର ମାନେ କହୁଛି କେତେ?
ୱାଓ, ବହୁତ ଗ୍ରୀନି ଗ୍ରୀନି ଅଛି। ଆଉ ଆ ଭିତରେ କ'ଣ ଆଣିଛ ଏତେ ଗୁଡ଼େ ପରିବା ତୁମେ?
ଏଇଠି ଧାଡ଼ିକି ପରା ଗୋଟେ ଦିଅ ନା ବନେଇବା।
ହଉ।
କଣ ଗୋଟେ?
ତ ଆଜି ଦିନବେଳେ ଆମେ ରୋଷେଇ କରିକି ଯାହା ଯେମିତି ଖାଇଲୁ, ବାବୁ ଟିକେ ବନେଇ ଦେଇଥିଲେ, କାରଣ ମୁଁ ଜର୍ଣ୍ଣି କରିକି ଆସିଥିଲି ବୋଲି ତ ମୋତେ ଟିକେ ମାନେ ଭଲ ଲାଗୁନଥିଲା। ତ ସିଏ ମାନେ ଡାଲିଟାକୁ ଫ୍ରାଏ କରିଦେଇଥିଲେ, ଡାଲ ଫ୍ରାଏ ପରିକା କରିଦେଇଥିଲେ, ବାସ୍ ଚଟନି ଫଟନି ଲଗେଇକି ଆଉ ସାଲାଡ଼ ଫାଲାଡ଼ କରିକି ଆମେ ଖାଇ ଦେଇଥିଲୁ। ଆଉ ବାସନ ସବୁ ଥୋଇ ଦେଇଥିଲି, କିଛି ଧୋଇନଥିଲି, କାହିଁକି ନା ଭଲ ଲାଗୁନଥିଲା, ତ ଟିକେ ଶୋଇପଡ଼ିଥିଲି। ଆଉ ବାବୁ ତାଙ୍କର ଉଠିକି ଅଫିସ୍ ଗଲେ ଆଉ ଇଭିନିଂରେ। ଆଉ ମୁଁ ଏବେ ବାସନ ଗୁଡ଼ା ଯାଉଛି ଧୋଇଦେବି, କ'ଣ ପାଇଁ ନା ଏବେ ଯଦି ଧୋଇବିନି ରହିଯିବ, ପୁଣି ରୋଷେଇ ପୁଣି କରାହେବ। ତ ରାତି ପାଇଁକା ତାପରେ ଅଟା ଫଟା କରିବାର ଅଛି, ଚକଟିକି ଟିକେ ରୋଷେଇ ଆରମ୍ଭ ହେଇଗଲା। ଚିକି ରୋଷେଇ ଦିନ ପିପଲୁ କହୁଥିଲା ଭିଡ଼ିଓରେ, ସେ କହିଥିଲା କି ଚିକନାନୀ ଯିବୁ, ରୋଷେଇ ଷ୍ଟାର୍ଟ ହେଇଯିବ ତୋର। ତ ସେଇଟା ଷ୍ଟାର୍ଟ ହେଲା। ଅବଭିୟସଲି ଦୁଇ ଜଣ ଯାକ ରହିବୁ ମାନେ ନିହାତି ମାନେ ଯାହାହେଲେ ତ ବନେଇକି ଖାଇବାର ହିଁ ଅଛି। ତ ଚାଲନ୍ତୁ, ମୁଁ ମୋର କାମ କାର୍ଯ୍ୟ କରିଦିଏ। ଆଉ କାମ ଷ୍ଟାର୍ଟ।
I can't take it. I wish I could away from here. Never back to this. It's all I want to.
ବହୁତ ଏଗୁଡ଼ା ସବୁ ଆଗରୁ ପ୍ୟାକ୍ ହେଇକି ଥିଲା ପୁନେରୁ ଆସିଲା ବେଳକୁ, କିନ୍ତୁ ପୁନେରୁ ତ ନେଇ, ତାପରେ ଯେଉଁ ଆମେ ଭୁବନେଶ୍ୱରରେ ରହିଥିଲୁ ସେଥିରେ ତ, କିନ୍ତୁ ସେ ସବୁ ପୁଣି ଧୋଇବାକୁ ହିଁ ପଡ଼େ। କ'ଣ ପାଇଁ ନା ସବୁ କଚଡ଼ା ହେଇ ହିଁ ଯାଇଥାଏ, ଯେତେ ସଫା ସୁତୁରା କରି ରଖିଥିଲେ ବି। ଜଷ୍ଟ ଏବେ ଟିକେ ବାହାରିଥିଲି ରୋଷେଇ କରିବି ବୋଲିକା, ଆଉ ସବୁ କାଟି କୁଟାକି ରଖିଲା ବେଳକୁ ଜଣେ ଆକ୍ଚୁଆଲି ବାବୁଙ୍କ ଅଫିସର ଷ୍ଟାଫ୍ ଆସିଥିଲେ, ଆଉ ସେ ଆମେ ଏବେ ଆସିଲୁ ବୋଲିକା ବୋଧେ, ମାନେ ନୂଆ ନୂଆ ମୁଁ ଆସିଲୁ ବୋଲିକା ଏମିତି ଆକ୍ଚୁଆଲି ପୁନେରେ ବି କରିଥିଲେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ସେଇଠି ନେଇକି ଆସିଛନ୍ତି ସବୁ ଖାଇବା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ଆଣିଦେଇଛନ୍ତି। ବଢ଼ିଆ ଆକ୍ଚୁଆଲି ଲାଗୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖିବା, ଆପଣମାନଙ୍କୁ ଦେଖାଉଛି ମୁଁ। ତ ପୁଣି ଏଠି ଜିରା ରାଇସ୍ ଆଣିକି ଦେଇଛନ୍ତି ତା ସାଙ୍ଗରେ, ଆଉ ୟା ଭିତରେ କ'ଣ ଅଛି ମୁଁ ଦେଖାଉଛି। ତ ଏଠି ଗୋଟେ ସବଜି ଅଛି ବୋଧେ, ବାଇଗଣର ଆଉ କ'ଣ ମିକ୍ସ କରିକି ଏଇଟା କରିଛନ୍ତି। ଭଲ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁ ମାନେ ଦେଖାଯାଉଛି ଖାଇବା ପାଇଁ। କେମିତି ଲାଗିବ ଦେଖିବା। ତା ସାଙ୍ଗରେ ଏଇଠି ଅଛି, ଇସ୍, ମୋ ଦ୍ୱାରା ଏଇଭଳିଆ ହିଁ କାମ ହୁଏ। ଏଇଟା ଆକ୍ଚୁଆଲି ଏଇଟା ଡାଲ ଫ୍ରାଇଟା ବୋଧେ ସେମିତି ଲାଗୁଛି ମୋତେ, ମେ ବି ଦେଖିଲେ ଟେଷ୍ଟ କଲେ ଜଣାପଡ଼ିବ। ଆଉ ଏଥିରେ ରୁଟି ଅଛି, ରୁଟି ବି ଆଣିକି ଦେଇଛନ୍ତି। ଆଉ ଏଥିରେ କ'ଣ ଅଛି କେଜାଣି, ଦେଖେ, ୱେଟ୍, ଦେଖିବା ମିଶିକି। ଓ, ସାଲାଡ଼ ବି କାଟିକି ଆଣିକି ଦେଇଛନ୍ତି। Thank you so much. Actually ମୁଁ ସେ ଆସିଲେ ଯେତେବେଳେ ମୁଁ ବି ମାନେ ସୁଟ୍ ତ କରିନି, thank you କହିଲି ତାଙ୍କୁ। ଆକ୍ଚୁଆଲି ମାନେ ଆଣିକି ଦେଇଛନ୍ତି ସେ ଗୋଟେ, ଆମେ ମାନେ ଏବେ ଏବେ ଆସିଛୁ ବୋଲିକା, ତ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ବାବୁ ଆସିଲେ ଆଉ ଯେଉଁଗୁଡ଼ା ବନଉଛି ସେଗୁଡ଼ା ଆଉ କାହିଁ ବନେଇବି, କାଲି ଏକାଥରେ ବନେଇକି କାଲି ସକାଳେ ଖାଇବୁ ଆମେ। ଏଇଟା ତ ହେଇଗଲା ଆଉ ଆଜି ପାଇଁ ଡିନର୍। ଆଉ ଖାଇବା ତ ସେ ଆଣିଦେଲେ, ଆଉ କିଛି ଖାଇବା ବନେଇବାକୁ ପଡ଼ିବନି। କିନ୍ତୁ ଭାବୁଛି ଟିକେ ଘରେ ଦେଇଥିଲେ ବାଦାମ, ବାଦାମ ଟିକେ ବାବୁଙ୍କ ପାଇଁ ସିଝେଇଦେବା, ତାକି ଆସିଲେ ଆଗ ବାଦାମ ଖାଇବା, ତାପରେ ଖାଇବା ଖାଇବା ଆଉ।
ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ଚିକୁ ସହିତ ଦେଖା ହେଲା ଫାଇନାଲି। ଆଉ ଆପଣମାନେ ଭାବୁଥିବେ କି ସବୁବେଳେ ଚିକୁ ହିଁ କାହିଁକି ଏକା ଭିଡ଼ିଓ ପକାଉଛି। ଆଜି ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ିବ।
ଆକ୍ଚୁଆଲି ମୁଁ କହିଥିଲି ନା ବହୁତ ଜଲ୍ଦି ଆମେ ମାନେ ସାଙ୍ଗରେ ଭିଡ଼ିଓ ବନେଇବୁ ବୋଲିକା, ତ
ଏଇଟା ଗୋଟେ ଆମର ସବସ୍କ୍ରାଇବର ମାନଙ୍କୁ କ'ଣ ଥିଲା?
ସରପ୍ରାଇଜ ମିଳିଲା ହଠାତ୍ କିନା।
ସରପ୍ରାଇଜ ଥିଲା।
ଆଉ ତ ମୁଁ ଏକା ଟ୍ରାଭେଲ୍ କରିକି ଆସିଲି ଆଜି। ମାନେ ଆପଣ ପୂର୍ବ ଭିଡ଼ିଓଟା ଦେଖିଥିଲେ ଜାଣିବେ କି ମୁଁ କେମିତି କ'ଣ ଆସିଛି ଆଉ କେତେବେଳେ ଆସିକି ପହଞ୍ଚିଲି ପୁଣି। ତ ଏବେ ଆମେ ରାଜସ୍ଥାନ ବିକାନେରର ପ୍ରାୟ ସବୁ ଛୋଟ ମୋଟ ଯେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ଆଉ କେଉଁଠି କ'ଣ ସବୁ ଅଛି, କ'ଣ କ'ଣ ସବୁ ମିଳୁଛି, କ'ଣ ଏଠିକାର ମାନେ ସ୍ପେଶାଲ ସବୁ କିଛି ଜିନିଷ। ଏଠି ବୁଲିବାକୁ ବହୁତ ଜାଗା ଅଛି। ଯଦି ହେଲା ଆମେ ଯେତିକି ପାରିବୁ, ଏବେ ତ ଆମେ ରହିବୁ ଏବେ ବହୁତ ଦିନ ପାଇଁକା, ତ ଯେତେବେଳେ ରହିବା ଭିତରେ ଆମେ ସବୁ ଯାଇକି ଆପଣମାନଙ୍କୁ ସବୁ ଏକ୍ସପ୍ଲୋର କରିବୁ ଭିଡ଼ିଓ ଆଉ ମାଧ୍ୟମରେ।
ଯିବା।
ତ ଆପଣମାନେ ଭିଡ଼ିଓ ସବୁ କୁ ବହୁତ ସାରା ଆହୁରି ଭଲ ପାଇବା ଦିଅନ୍ତୁ, ତାକି ଆମେ ବି ଇନ୍ସପାୟାର ହବୁ ସେଥିରେ ଆଉ ଆପଣମାନଙ୍କ ପାଇଁକା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ନୂଆ ମାନେ?
ନୂଆ ମାନେ ନୂଆ ବ୍ଲଗ୍।
ହଁ।
ନୂଆ ବ୍ଲଗ୍ରେ। ତ ଆଉ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଯାଇକି ଟିକେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଟିକେ ବେଲ୍ ଆଇକନ୍କୁ ଲାଇକ୍।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ତାକି ଆପଣମାନଙ୍କ ପାଖକୁ ଆମ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଯାଇକି ପ୍ରଥମେ ଯାଇକି ପହଞ୍ଚିବ, ଆପଣମାନେ ଭିଡ଼ିଓ ଆମର ପ୍ରଥମେ ଦେଖିପାରିବେ।
ନେକ୍ସଟ।
ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ତାହେଲେ। କ'ଣ କହିବି, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ନମସ୍କାର।